ଅଳ୍ପକେ ରକ୍ଷା ପାଇଗଲେ ସିଆରପିଏଫ ଯବାନ। ହେଲିକପ୍ଟର ଯୋଗେ ଯବାନଙ୍କୁ ଉଦ୍ଧାର କରାଯିବାର ମାତ୍ର କିଛି ସମୟ ପରେ ଭାଙ୍ଗିଗଲା ବିଲ୍ଡିଂ। ଏଭଳି ଦେଖିବାକୁ ମିଳିଛି ପଞ୍ଜାବ ପଠାନକୋଟ ମାଧୋପୁରରେ। ପଞ୍ଜାବରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ନଦୀକୂଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ କ୍ଷୟକ୍ଷତି ହୋଇଛି। ତେବେ ମାଧୋପୁରର ଏକ ସିଆରପିଏଫ କ୍ୟାମ୍ପରେ ଗତକାଲିଠାରୁ 22 ଜଣ ସିଆରପିଏଫଙ୍କ ସମେତ 3 ଜଣ ସାଧାରଣ ଲୋକ ଏହି ବିଲ୍ଡିଂରେ ଫସି ରହିଥିଲେ। ତେବେ ପ୍ରବଳ ବର୍ଷା ଏବଂ ବନ୍ୟା ଜଳ ଯୋଗୁଁ ପଦାକୁ ବାହାରି ପାରୁନଥିଲେ। ଫଳରେ ଭାରତୀୟ ସେନା ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳ 6ଟାରେ ପହଞ୍ଚି ସମସ୍ତ ସିଆରପିଏଫ ଯବାନଙ୍କ ସହ ସାଧାରଣ ନାଗରିକଙ୍କୁ ସେଠାରୁ ଉଦ୍ଧାର କରିଥିଲା। ତେବେ ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ରେସ୍କ୍ୟୁ ସମୟର ଦୃଶ୍ୟ, କିଭଳି ଭାବରେ କୋଠା ଉପରୁ ହେଲିକପ୍ଟର ସହାୟତାରେ ବୀର ଯବାନମାନଙ୍କୁ ଉଦ୍ଧାର କରାଯିବାର ଇଏ ସେହି ସମୟର ଦୃଶ୍ୟ କିଭଳି ଭାବରେ। ଏବଂ ଅନ୍ୟ ଦୃଶ୍ୟଟି ହେଉଛି ରେସ୍କ୍ୟୁ ପରର, ଯେତେବେଳେ ସମସ୍ତ ଯବାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ତାର କିଛି ସେକେଣ୍ଡ ବା କିଛି ମିନିଟ ପରେ ବିଲ୍ଡିଂଟି କିଭଳି ଭାବରେ ଧରାଶାୟୀ ହୋଇଯାଉଛି, ମାଟିରେ ମିଶି ଯାଉଛି, ଭୁଶୁଡ଼ି ଯାଉଛି, ଇଏ ତାର ଦୃଶ୍ୟ। ପ୍ରବଳ ବର୍ଷା ବର୍ତ୍ତମାନ ପଞ୍ଜାବରେ ରହିଛି ଏବଂ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଏହି ବିଲ୍ଡିଂରେ ହିଁ ସିଆରପିଏଫ ଯବାନଙ୍କ ସହିତ କିଛି ସାଧାରଣ ଲୋକେ ସେଠାରେ ଆଶ୍ରୟ ନେଇଥିଲେ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପଦାକୁ ବାହାରି ପାରିନଥିଲେ। ପରବର୍ତ୍ତୀ ସମୟରେ ସେନା ତରଫରୁ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ହେଲିକପ୍ଟର ଯୋଗେ କିଭଳି ଭାବରେ ଉଦ୍ଧାର କରାଯାଉଛି ରେସ୍କ୍ୟୁ ବଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ରେସ୍କ୍ୟୁର କିଛି ସମୟ ପରେ ହିଁ ବିଲ୍ଡିଂଟି କିଭଳି ଭାବରେ ଧରାଶାୟୀ ହୋଇଯାଉଛି, ମାଟିରେ ମିଶି ଯାଉଛି, ଇଏ ତାର ଦୃଶ୍ୟ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯବାନ, ସିଆରପିଏଫ ଯବାନ ଏବଂ ସାଧାରଣ ଲୋକେ। ଆମେ କହିପାରିବା ସୁରକ୍ଷିତ ଭାବରେ ସେନା ସମସ୍ତ ସିଆରପିଏଫ ଯବାନଙ୍କୁ ଉଦ୍ଧାର କରିଛି ହେଲିକପ୍ଟର ଦ୍ୱାରା ଏବଂ ଇଏ ଅପରେସନ ରେସ୍କ୍ୟୁ ସମୟର ଚିତ୍ର ଆପଣ ଦେଖୁଛନ୍ତି। ପଞ୍ଜାବରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ଇଏ ଦୃଶ୍ୟ କିଭଳି ଭାବରେ ସିଆରପିଏଫ ଯବାନମାନଙ୍କୁ ଉଦ୍ଧାର କରାଯାଉଛି ବିଲ୍ଡିଂରୁ। ଏବଂ ଇଏ ସେହି ବିଲ୍ଡିଂ ଯାହାକି କିଛି ସମୟ ପରେ ରେସ୍କ୍ୟୁର ଧରାଶାୟୀ ହୋଇଯାଉଛି, ମାଟିରେ ମିଶି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି ବିଲ୍ଡିଂଟି। ପଞ୍ଜାବ ମାଧୋପୁରର ଇଏ ବିଲ୍ଡିଂର ଚିତ୍ର ଏବଂ ପଞ୍ଜାବରେ ଆମେ କହିବା କି ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ବିଭିନ୍ନ ନଦୀର ଜଳସ୍ତର ବଢୁଛି ଏବଂ ରାସ୍ତାରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି, ବନ୍ୟାଜଳ ପ୍ରବାହିତ ହେଉଛି। ୟା ଭିତରେ ଏହି ବିଲ୍ଡିଂ ଭିତରେ ସିଆରପିଏଫ ଯବାନଙ୍କ ସହିତ 22 ସିଆରପିଏଫ ଯବାନ ଏବଂ କିଛି ସାଧାରଣ ଲୋକେ ସେଠାରେ ଆଶ୍ରୟ ନେଇଥିଲେ, କିନ୍ତୁ ଯେହେତୁ ବାହାରେ ପ୍ରବଳ ବର୍ଷା ରହିଛି ଏବଂ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି, ତେଣୁ ବାହାରକୁ ବାହାରି ପାରିନଥିଲେ। ଏବଂ ଏ ଖବର ସେନାକୁ ମିଳିବା ପରେ ସେଠାରୁ କିଭଳି ଭାବରେ ଯବାନମାନଙ୍କୁ ଉଦ୍ଧାର କରାଯିବ, ସାଧାରଣ ଲୋକମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ଆରମ୍ଭ ହୋଇଥିଲା ଅପରେସନ ଏବଂ ହେଲିକପ୍ଟର ଦ୍ୱାରା ସମସ୍ତ ଯବାନମାନଙ୍କୁ ଉଦ୍ଧାର କରାଯିବା ପାଇଁ ଚିନ୍ତା କରାଯାଇଥିଲା। ଏବଂ ସୁରକ୍ଷା ବଶତଃ ବଡ଼ ଆଶ୍ୱସ୍ତିକର କଥା ଯେ ସମସ୍ତ ଯବାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ତାର କିଛି ସେକେଣ୍ଡ ପରେ ହିଁ ବିଲ୍ଡିଂଟି ଭୁଶୁଡ଼ି ଯାଇଥିଲା।